करना है, जल्दी।
ଆସ ରେ ବାବା, ବିଶ୍ୱାସ, ଆସ। ବିଶ୍ୱାସ, ଇଏ ହଉଛି ଆମ ଘର ଆଉ ଇଏ ହଉଛନ୍ତି ମୋ ଭାଇଜାନ।
ବେବି, ତା ମାନେ ତମେ ମୁସଲମାନ?
ହଁ, ମୁସଲମାନ, ସଚ୍ଚା ମୁସଲମାନ ଅଛି ମୁଁ।
ଆରେ, ତମେ ଏ କଥା ମତେ ଆଗରୁ କହିପାରିଥାନ୍ତ। ଏ ବାବୁ, ଏ ଦୁନିଆରେ କିଏ କଣ ପରମିଶନ ଦିଅନ୍ତେ? କେବଳ ମେଡିସିନ କମ୍ପାନୀ ହିଁ ଦିଅନ୍ତେ। ମ୍ୟାନୁଫ୍ୟାକ୍ଚର ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନରେ ହିଁ ଲେଖାଯାଏ। ଖାଇବା ଲୋକ ଠିକରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ନ ବୁଝି ପ୍ରେମ କରିବାକୁ ଡେଇଁ ପଡ଼ିଲ, ଆଉ ଆଶ୍ଚର୍ଯ୍ୟ ହେଲେ କଣ ହବ?
ଭାଇଜାନ ଇଏ
କାମ ନଥିଲେ ବାବୁ କେବେ କୁଆଡ଼େ ଆସେନି। ମାଲିକ ବୁଲେଇଲା, ହାତରେ ପାଣି ବାଲ୍ଟି ପୋଛା ଧରି ଚାଲି ଆସିଲି। ଏ ଖୁନ ସାଫ କରିବି ନା। ଏ ବାବୁ, ଏଠୁ ଘୁଞ୍ଚି ଯାଅ, ତମ ପାଦ ତଳେ କଞ୍ଚା ଖୁନ ଗୁଡାକ ପଡ଼ିଛି। ଅବି ମାଲିକ ସେ ଜିନିଷଟା କାଟି କାଟି ମାରିଦେଲା। ଭଗବାନ, ମତେ ଏଠୁ ଚାଲିବାକୁ ହବ, ନହେଲେ ପୋଲିସ ମତେ ଆରେଷ୍ଟ କରିବ। ହଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ପ୍ରେମ? ପ୍ରେମ ଶବ୍ଦ ମୁଁ ହୃଦୟ ଶୋଭା ପାଏନି ବେବି। କେବଳ ତମରି ପାଇଁ, ତମରି ପାଇଁ ମୋ ଜଗତ ସମାନ ବାବା, ଆଉ ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇଥିବା ମୋ ବୋଉ, ସବୁ ପରେ ରାମଚନ୍ଦ୍ର ଭଳି ମତେ ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ପୁଣ୍ୟକୁ ଅଣ୍ଟି ରଖିଥିବା ମୋ ସ୍ତ୍ରୀ। ସେ ବେଇମାନ ସ୍ୱାମୀର କଥା ଶୁଣି ବିଧବା ହେଇପାରେ, ସେମାନଙ୍କୁ ପର କରି ମୁଁ ତମ ପାଖକୁ ଆସିଥିଲି। ହଁ, ବିଶ୍ୱାସ, ଏ ବିଶ୍ୱାସ ବିଶ୍ୱ ଅବିଶ୍ୱାସ କେବେ ଚଳେ ବିଶ୍ୱାସ ଦେବି। ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଆରେ, କୁଆଡ଼େ ଚାଲି ଯାଉଛ? ଫଟୋ ଗୁଡ଼ା ଟିକେ ଦେଖାଯାଅ।
ପ୍ଲିଜ ବେବି, ପ୍ଲିଜ, ସେ ଫଟୋ ଡିଲିଟ୍ କରିଦିଅ ବେବି, ଡିଲିଟ୍ କରିଦିଅ।
ବେନ୍ ସହିତ ରାତି କାଟି ତା ଇଜ୍ଜତଟାକୁ କିନ୍ ଭିନ୍ କରିସାରିଲା ପରେ ତୁମେ ଏଠୁ ଚାଲିଯିବାକୁ ବସିଛ। ଶଳା, ତତେ ମୁଁ ଆଜି ବଟିରେ କାଟିଲା ପରି କାଟିଦେବି ଆଉ
ମାରି ଦିଅନ୍ତୁ ମତେ। ଯେତେ ଖଣ୍ଡ ବିଖଣ୍ଡ କରିଦେଲେ ବି ମୋ କଟା ମୁଣ୍ଡଟା ଗୋଟିଏ କଥା କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଥର ମୁଁ ଆମ ଘରକୁ ଯିବି। ତମେ ଭାଇ ଭଉଣୀ ଦିଟା ମୋର କଣ କରିବାର ଅଛି କରିକି ଦେଖ।
ସେଇଠି ରହ। ବିଶ୍ୱାସ, ବିଶ୍ୱାସ।
ବେବି।
ତମ ଘରକୁ ଯିବା ପୂର୍ବରୁ ଫଟୋ ଗୁଡାକ ହ୍ୱାଟ୍ସଆପରେ ତମ ଘରେ ପହଞ୍ଚିଯିବ। ଖାଲି ସେତିକି ନୁହେଁ, ତମର ଯୋଉ ସୁନ୍ଦର ଚେହେରାର ଫଟୋ ଗୁଡାକ କ୍ୟାପଚର କରିନି, ଯେତେ ସାରା ସୋସିଆଲ ମିଡିଆ ଅଛି ସବୁଥିରେ ପୁରା ଭାଇରାଲ କରିଦେବି।
ବେବି।
ତାପରେ ତମ ବ୍ରାହ୍ମଣ ସମାଜର ପଣ୍ଡିତମାନେ ତମ ବାପାକୁ ସମାଜରୁ ବାହାର କରି ସବୁଦିନ ପାଇଁ ଏକ ଘୋରିଆ କରି ରଖିବେ।
ଆଉ ଏତେ ସବୁ ପ୍ରମାଣ ପୋଲିସ ପାଇସାରିଲା ପରେ ତମକୁ ସିଧା ଆରେଷ୍ଟ କରିକି ଜେଲ ପଠେଇଦବ।
ପଠେଇ ଦିଅ। ତଥାପି ଆଇନକୁ ମୋର ଭୟ ଅଛି। ହେଲେ ତମ ଭଳି ବିଧର୍ମୀ ମାନଙ୍କ ସହିତ ସଂସାର କରିବାଟା ପ୍ରଶ୍ନ ଉଠୁନି।
ଆଉ ତମେ ରେଡି ହେଇକି ଥାଅ। ଆଉ ତମେ ଜେଲ ଗଲା ପରେ ତମ ବାପା ମା ଦିଟା ଅପନିନ୍ଦା ସହି ନପାରି ସିଧା ସୁଇସାଇଡ କରିଦେବେ।
इसके बाद
ଠିକ ବୁଝିପାରିଛି, ଠିକ ବୁଝିଛି ମୁଁ ଆଜି। ଏଠି ମତେ ଜାଣି ଶୁଣି ଫସାଇ ଦିଆଯାଇଛି।
ତମେ ଠିକ ବୁଝିଛ, ଲେକିନ ଡେରିରେ।
ହେ ଭାଇନା, ବକବାସ ବନ୍ଦ କର, ଆଉ କଥା ଘରେ ଯା।
ଏ ବକବାସ ମୁଁ କରୁନି, କାରଣ ତୁ କରୁଛୁ ଏସବୁ କାମରେ, ତୁ ସବୁବେଳେ ଫାଷ୍ଟ। ଆଉ ତୋ ସହିତ ଯିଏ ପଙ୍ଗା ନେଲା ସେ ତିନି ପାଞ୍ଚରୁ ଗଲା। ଏ ଆଖିରେ ଭିଲେନ ନୁହେଁ, ଭାଇନା ହୁଏ ହିରୋ, ଭାଇ ହୁଏ ଭଗାରୀ, ମା ସାଥେ ପାଗେଳି, ଆଉ ସ୍ତ୍ରୀ କାନ୍ଦେ ଗୁନ୍ଦୁରି ଗୁନ୍ଦୁରି, ଆଉ ଏ କବିତା ମାନେ ବିଚାରେ ଯନ୍ତ୍ରଣା ପ୍ରେମୀ।
बाबा, जा उधर जा, मैं अंदर जा।
जी हाँ मालिक, जी हाँ।
ଏବେ କୁହ, ତମେ କଣ ଡିସାଇଡ କଲ? ଏ ଘରେ ରହିବ ନା ଆରେଷ୍ଟ ହେଇକି ଜେଲ ଯିବ?
ଆମ କଥା ମାନିବ ନା ତମ ଘରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
ଆରେ, ମୁଁ ତମ ଭାଇ ଭଉଣୀର କଣ ଅସୁବିଧା କରିଛି ଯେ, କି ଭୁଲ କରିଛି ମତେ ଏଠି କାହିଁକି ଏମିତି କଳ୍ପନା କରୁଛ କାହିଁକି?
ଭୁଲଟା ତୋର ନୁହେଁ, ଭୁଲଟା ହଉଛି ତୋ ଦେଖ। ବହୁତ ସମଝାଇଲି ସାଲାକୁ, ହେଲେ ସେ ସାଲାଟା ମୋ କଥା ମାନିଲାନି। ଶେଷରେ ଏଇ ଜଗନ୍ନାଥ ମନ୍ଦିର ପାଇଁ କେସଟାକୁ ଲଢ଼ିଲି। ଶେଷରେ କଣ ହେଲା? ମତେ ଆଉ ମୋ ଆହ୍ଲାକୁ ହାରିଯିବାକୁ ପଡ଼ିଲା। ହେଲେ କେସଟା ସିନା ଏବେ ଆମେ ହାରିଲୁ, ହେଲେ 6 ମାସ ଆଗରୁ ମତେ କଥା ଥିଲା ଏ କେସଟା ଆମ ସପୋର୍ଟ ଦେଇ ଯାଉନି।
ଆଉ ସେଇଥିପାଇଁ ଭାଇଜାନ ମୁଁ ମିଶି ଗୋଟେ ବଢିଆ ପ୍ଲାନ୍ ବନେଇଲୁ।
ଆଉ ସେଇ ପ୍ଲାନରେ ମତେ ହିଁ ବଳି ପକେଇଲେ।
ଏମିତି ପ୍ଲାନ୍ ପ୍ରୋଗ୍ରାମ କରି ଶଳା ମୁଁ ତୋତେ ଏଠି ଫସାଇଛି, ସାରା ଜୀବନ ତୁ ମନେ ରଖିବ। ସାରା ଜୀବନ ତୁ ହିନ୍ଦୁ ଧର୍ମକୁ ଛାଡ଼ି ମୁସଲମାନ ଧର୍ମ ଆପଣାଇବ। ଆଉ ତାପରେ ତୋର ସେଇ ଜଗନ୍ନାଥର ଜାଗାଟା ସବୁଦିନ ପାଇଁ ମୋର ହେଇଯିବ। ଆଉ ତୋ ହାତରେ, ତୋର ଘରେ ସେଇ ପୂଜା ପାଉଥିବା ଜଗନ୍ନାଥ ମୂର୍ତ୍ତିକୁ ସେଇଠୁ ଉଠାଇ ଆଣି ମୁଁ ସେଇଠି ଗୋଟେ ତାର ସମାଧି ଦେବି। ତାପରେ ସେଇଠି ଗୋଟେ ମୁଁ ମସଜିଦ କରିବି, ମସଜିଦ।
ଆରେ, ଲାଜକୁଳି ଲତା ଦେଖିଛୁ? ତାକୁ ଛୁଇଁଦେଲେ ବିଚାରାଟା ଝାଉଁଳି ପଡେ। ତାକୁ ଲୋକେ ଦେଖି କୁହନ୍ତି ବିଚାରାଟା ମରିଗଲା। ଆରେ, ବଞ୍ଚିବା ମରିବାର ଯିଏ ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି କିଛି ସମୟ ପରେ ଜିଇ ଉଠେ। ଆରେ, ମରିବା ଜିଇବା ଯାହାକୁ ଅସୀମ ଶକ୍ତି ଦେଇଛନ୍ତି, ସେ ଜଗନ୍ନାଥ ତାକୁ ଦେଇଛନ୍ତି। ତାକୁ କଣ ତୁ ସମାଧି କରିବୁ? ଆରେ, ଶୁଖିଲା ଜୁଆରିଆ ନଈ ଦେଖିଛୁ? ଦେଖୁ ଦେଖୁ ନଈଟା ଶୁଖିଯାଏ, ଠିକ କେଇ ଘଣ୍ଟା ପରେ ପାଣି ପୁଣି କୂଳ ଲଙ୍ଘେ। ଆରେ, ଶୁଖିଲା ଓଦା ଯାହାକୁ ଅସୀମ ଶକ୍ତି ଦେଇଛନ୍ତି, ତାକୁ ମୋ ଜଗନ୍ନାଥ ଦେଇଛନ୍ତି, ତାକୁ ସମାଧି କରିବେ? ପୂର୍ଣ୍ଣିମାର ଜହ୍ନ, ଅମାବାସ୍ୟାର ଅନ୍ଧକାର, ଯାହା ଦ୍ୱାରା ସୃଷ୍ଟି ମୃତ୍ୟୁ, ତାକୁ କଣ ସମାଧି ଦେବ? ଯାହା ଦ୍ୱାରା ଆକାଶ, ପାଣି, ପବନ, ପାହାଡ଼, ଜଳ ସବୁ ସୃଷ୍ଟି ହୋଇଥାଏ, ତାକୁ କଣ ତୁ ସମାଧି ଦେବ? ମାରିଦେବି ସାକୁ। ମୋ ଜଗନ୍ନାଥ ବିଷୟରେ କିଛି କହିବୁ, ମାରିଦେବେ, ମାରିଦେବେ।
ଏଇ ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା। हमरे का नाम खुशी बाबा, नबी नाम फकीर काटिबा धंधा हमारा, बंदूक नहीं, हाथ में रखते हैं छुरी। आज से साला तू बोलेगा अल्लाह अल्लाह, भूल जाएगा जगन्नाथ हरि। Baby.
Yes!
Come here.
Baby!
सुन, अरे सुन इधर। जाओ, इसको मुसलमान बनाने का पूरा सामग्री उठा के लाओ। और सुन, बड़ा बड़ा गोश्त भी लाना। ये साले को सबके सामने आज मुसलमान बनाएंगे।
देखा साला, देखा बे साला, तेरे को कैसे मैं मुसलमान बनाया। देखो, ये साले को जैसे मैं मुसलमान बनाया हूँ, एक दिन सब हिंदुओं को एक दिन इस तरह मैं मुसलमान बनाऊंगा। और वो दिन जरूर आएगा, तुम्हारा ये हिंदुस्तान को मैं पाकिस्तान में बदल दूंगा। आज से तेरा नाम विश्वास मिश्र नहीं, आज से तेरा नाम वजीर खान है।
ଆରେ, ଧୋତି ପିନ୍ଧେଇ, ଲୁଙ୍ଗି ପିନ୍ଧେଇ ଗୋମାଂସ ଖାଇଦେଲେ ମୁଁ ମୁସଲମାନ ହେଇଯାଏ ନା। ତୁ ସିନା ମୋ ଶରୀରକୁ ମୁସଲମାନ ବନେଇଦେଲୁ, ଆରେ ମୋ ମନ, ପ୍ରାଣ, ଆତ୍ମା ଖାଲି ଜଗନ୍ନାଥ ଥିଲା। ଆଜି ଜଗନ୍ନାଥ ଅଛି, ସାରା ଜୀବନ ଜଗନ୍ନାଥ ହେଇ ରହିବ।
ମୋଲା ଯାଏ ଦୋଳର ସାଇବ। ଶୁଣ, ତୋ ପାଇଁ ଏ ଘର ହଉଛି ଗୋଟେ ମୁସଲମାନର ଘର। ଆଉ ଏଠି ସେଇଆ ହବ ଯାହା ମୁଁ ଚାହିଁବି। Yes! Baby! Name of the Better!
ବେଟି! ବେଟି! ବେଟି!
ହେ ଭଗବାନ, ହେ ଜଗନ୍ନାଥ, କାହିଁକି ଆପଣ ମତେ ଏମିତି କଲପିତ କରି ମାରୁଛନ୍ତି ପ୍ରଭୁ? କି ଦୋଷ ମୁଁ କରିଛି ଆପଣଙ୍କର? ମାରୁଛନ୍ତି ଯଦି ମତେ ଜୀବନରେ ମାରି ଦଉନାହାନ୍ତି କାହିଁକି? ହେ ପ୍ରଭୁ, ସେଦିନ ମୋ ବୋଉ କହୁଥିଲା, ମୋ ସ୍ତ୍ରୀ ହାତର ଶଙ୍ଖା, ବେକର ମଙ୍ଗଳସୂତ୍ର, ମଥାର ସିନ୍ଦୁର ପୋଛି ମୁଁ ବହୁତ ବଡ଼ ପାପ କରିଛି। ହେଲେ ମୁଁ ମୋ ସ୍ତ୍ରୀ ପାଖକୁ ଯିବି, ତା ଗୋଡ଼ ତଳେ ପଡ଼ି ତାକୁ ମୁଁ କ୍ଷମା ମାଗିବି। ହେଲେ ମୋ ବର୍ଷା, ହେଲେ ମୋ ବର୍ଷା ଏବେ କୋଉଠି? ମୋ ବର୍ଷା କୋଉଠି? ବର୍ଷା!